ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସକୁ। ଚାଲନ୍ତୁ ଆଜି ଜାଣିବା ଆଉ ଗୋଟେ ଟପିକ୍ ବିଷୟରେ। ଚାଲନ୍ତୁ ଆଜି ଦେଖିବା କି ଆପଣ ଅନଲାଇନ୍ କେମିତି ବହି ପଢ଼ିବେ। ଆଜ୍ଞା ହଁ, ଯଦି ଆପଣଙ୍କୁ ବହି ପଢ଼ିବା ବହୁତ ପସନ୍ଦ, ତ ଆଜିର ଭିଡ଼ିଓ ଡେଫିନେଟଲି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ କି ଆପଣ ଭିଡ଼ିଓ ଦେଖିବା ସହିତ, ଫୋନ୍ରେ କଥା ହେବା ସହିତ, ଫୋନ୍ରେ ଗେମ୍ସ ଖେଳିବା ସହିତ ଆଉ କେମିତି ଫୋନ୍କୁ ୟୁଜ୍ କରିପାରିବେ, ବୁକ୍ସ କେମିତି ପଢ଼ିପାରିବେ ଆଉ କେତେ ସିମ୍ପଲ୍ ବୁକ୍ସ ପଢ଼ିବା, ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଜଲ୍ଦି ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ, ତାକି ଆଉ କାହାକୁ ବି ହେଲ୍ପ ମିଳିଯାଉ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ସବୁଠୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିବାକୁ ଚାହୁଁଛି, କାରଣ ବହୁତ ସାରା ଲୋକ ଥାଆନ୍ତି ଯେଉଁମାନଙ୍କୁ ବୁକ୍ସ ପଢ଼ିବା ବହୁତ ଭଲ ଲାଗେ। ୟା ତ ସେଇଟା କିଛି ଗୋଟେ ଧାର୍ମିକ ବହି ହଉ କି କେଉଁମାନଙ୍କୁ କିଛି ନୋଭେଲ୍, କିଛି ଷ୍ଟୋରିଜ୍ ହଉ। ତ ଏମିତି ବହୁତ ସାରା ଲୋକ ଥାଆନ୍ତି ଯେଉଁମାନଙ୍କର ଚଏସ୍ ବହୁତ ଥାଏ। ତ ଚାଲନ୍ତୁ ଆମେ ଦେଖିବା ଯେ ଆମେ କେମିତି ବହି ପଢ଼ିବା। ତ ଏଇଠି ଆପଣ ଦେଖୁଥିବେ, ଗୁଗୁଲର ଯେତେ ସାରା ଆପ୍ସ ଏଠି ଅଛି, ଏଠି ଗୋଟେ ପ୍ଲେ ବୁକ୍ସ ବୋଲି ଗୋଟେ ବହି ଅଛି, ଗୋଟେ ଆପ୍ଟେ। ତ ଯଦି ଏଇଟା ଆପଣଙ୍କ ଫୋନ୍ରେ ନାହିଁ, ଆପଣ ତାକୁ ଡାଉନଲୋଡ଼୍ ବି କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି ପ୍ଲେ ବୁକ୍ସରେ। କରେଣ୍ଟଲି ଆମେ ପ୍ଲେ ବୁକ୍ସ ଅନ୍ କଲେ, ତ ଏଇଠି ଆପଣ ସର୍ଚ୍ଚ କରିପାରିବେ, ଗୋଟେ ବୁକ୍ର ନାଁ ଦେଇପାରିବେ। ଯଦି ସେଇଟା ଅନଲାଇନ୍ ଆଭେଲେବଲ୍ ଥିବ, ଦେନ୍ ଡେଫିନେଟଲି ଆପଣ ସେଇଟା ମାନେ ଡାଉନଲୋଡ଼୍ କରିପାରିବେ, ପଢ଼ିପାରିବେ ସେ ବହିକୁ। ନାଇଁ ତ ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଦେଖନ୍ତୁ ଏଠି ବୁକ୍ସର ପ୍ରାଇସ୍ ଅଛି, ତ ଆପଣଙ୍କୁ ନୋଭେଲ୍ କି କିଛି ବୁକ୍ସ ଆଉ କିଣିବା ଦରକାର ନାହିଁ। ଆପଣ ଆପଣଙ୍କ ଫୋନ୍ ମାଧ୍ୟମରେ ମଧ୍ୟ କିଣିପାରିବେ। ଆଉ ପଢ଼ିବା ବି ଏଇଠି ଏତେ ଇଜି ଥାଏ, ମୁଁ ଆପଣଙ୍କୁ ଏବେ ଦେଖେଇବି। ଫିଲହାଲ ମୁଁ ଆପଣଙ୍କୁ କହିଦେଉଛି କି ଏଇଠି ଆପଣ ଦେଖିପାରୁଥିବେ, କେଉଁ ବି ବୁକ୍କୁ କିଣିବା ପୂର୍ବରୁ ଆପଣଙ୍କୁ ସାମ୍ପଲ୍ ମିଳିଯିବ। ଯେମିତି ମୁଁ ଏଇ ବୁକ୍ର ସାମ୍ପଲ୍ ଆପଣ ଦେଖୁଛନ୍ତି ଏଇଠି। ତ ଏଇଟା ଆସୁଛି ଯେଉଁ Kundalini, the mother of the universe। ତ ଏଇଟା ଗୋଟେ ଚକ୍ର, ହ୍ୟୁମାନ୍ ବଡି ଚକ୍ରଜ ରିଲେଟେଡ୍ ଜିନିଷ। ତ ଦେଖୁଥିବେ ଏଠି ପୁରା ବୁକ୍ର ଯେମିତି ଆପଣ ପେଜ୍କୁ ଓଲଟାନ୍ତି, ଯେମିତି ପଲଟାନ୍ତି, ପୁରା ସେମିତି ଆସୁଛି। ଆଉ ଏତେ ଭଲସେ ଆସୁଛି, ଆପଣ ବହୁତ ଆରାମସେ ପଢ଼ିପାରିବେ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ କେତେ କ୍ଲିଅର୍ ଆସୁଛି ଜିନିଷ। ତ ଡେଫିନେଟଲି ଏମିତି ଆପଣ ଯଦି ଚାହୁଁଛନ୍ତି କି ଗୋଟେ ବୁକ୍, ଯଦି ଆପଣଙ୍କୁ ଏମିତି କିଛି ନାହିଁ ଦିମାଗରେ କି ହଁ ମୁଁ ଏଇ ବୁକ୍ ନେବି କି ସେଇ ବୁକ୍ ନେବି, ତ ଏଇଠି ଆପଣ ସର୍ଚ୍ଚ କରିପାରିବେ, ଅପସନ୍ ବହୁତ ସାରା ଆସିଯିବ। ତ ସେଟିଂସକୁ ଯାଇକି ଆପଣ ବହୁତ ସାରା ଜିନିଷ ସେଟିଂସ କରିପାରିବେ ଆପଣଙ୍କ ଜିମେଲ୍ ID ଦେଇକି। ତ ଜିମେଲ୍ କେମିତି ଖୋଲିବ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। ତ ଯଦି ଆପଣ ଖୋଲିନାହାନ୍ତି, ଆପଣ ଖୋଲି ବି ଦେଇପାରିବେ ଜିମେଲ୍ ଆକାଉଣ୍ଟ। ତ ଏବେ ଦେଖିପାରୁଥିବେ, ବହୁତ ସାରା ବୁକ୍ସ ମୁଁ ସାମ୍ପଲ୍ ରଖିଛି, ଯେଉଁଠିକି ଆପଣ ମୁଁ ଯେଉଁ ଟାଇପ୍ର ବୁକ୍ ରଖିଛି, ଆପଣ ଅଲଗା ଟାଇପ୍ର ବି ରଖିପାରିବେ। ଆପଣ ସାମ୍ପଲ୍ ଦେଖିପାରିବେ। ଯଦି ଆପଣଙ୍କୁ ବହି ଭଲ ଲାଗୁଛି, ଦେନ୍ ଡେଫିନେଟଲି ଆପଣ ବୁକ୍ ବାଏ କରିକି ପଢ଼ିପାରିବେ, ତାକି ଆପଣଙ୍କୁ ଏକ୍ସଟ୍ରା ଲଗେଜ୍ କ୍ୟାରି କରିବାକୁ ପଡ଼ିବନି, ଗୋଟେ ବହିର ୱେଟ୍ ଟଲରେଟ୍ କରିବାକୁ ପଡ଼ିବନି। ଆପଣ ଫୋନ୍ ମାଧ୍ୟମରେ ବି ଆପଣ କେଉଁଠି ବି ବହି ପଢ଼ିପାରିବେ। ଆପଣଙ୍କୁ ଏକ୍ସଟ୍ରା ତାକୁ ଧରିକି କୁଆଡ଼େ ବୁଲିବା ଦରକାର ନାହିଁ, କିଛି ନାହିଁ, ଜଷ୍ଟ ଅ ଫୋନ୍। ତ ଡେଫିନେଟଲି ମୋତେ ଲାଗୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆପଣ ଏଇଠି ଦେଖୁଥିବେ, ବହୁତ ସାରା ରେକମେଣ୍ଡେସନ୍ ବି ଆସୁଛି, ଚକ୍ରଜ, ରେକି, କୁଣ୍ଡଲିନୀ, ଟପ୍ ସେଲିଂ ବୁକ୍ସ, ଯେଉଁଟା ଏବେ ଗୁଗଲରେ ସବୁଠୁ ବେଶୀ ସେଲ୍ ହେଉଛି, ତ ସେଇ ବୁକ୍ସ ବି ଏଇଠି ଦେଇଛି। ତ ଆପଣ ଯାହା ବି ଚାହିଁବେ, ଯଦି ଖାଇବାର ରେସିପିର ବୁକ୍ ବି କିଣିବାକୁ ଚାହୁଁଛନ୍ତି, ତାହେଲେ ବି କିଣିପାରିବେ। ତ ଦେଖିପାରୁଥିବେ, ଏଇଠି ବହୁତ କମ୍ କମ୍ ପଇସାରେ ମଧ୍ୟ ଅଛି, 75 ରୁପିଜ୍ର ବି ଆସିଯାଉଛି। ତ କ'ଣ ଦରକାର ଆଉ ଏକ୍ସଟ୍ରା ବହି କ୍ୟାରି କରିବା, ତା ଦେହରେ ପାଣି ପଡ଼ିଯିବ କି କ'ଣ ହେବ, ସେ ବ୍ୟାଗ୍ ଭିତରେ କେତେବେଳେ ଏକ୍ସଟ୍ରା ଲଗେଜ୍ ଯୋଗୁଁ କି ଏପଟ ସେପଟ ବହୁତ ହଇରାଣ ହେବା ଯୋଗୁଁ ସେ ବହି ଖରାପ ହେଇଯିବା ବାଲା କିଛି ବି ଟେନସନ୍ ନାହିଁ। ଆପଣ ଅନଲାଇନ୍ ବୁକ୍ ଏବେ ପଢ଼ିପାରିବେ, ଆପଣ ସପ୍ କରିପାରିବେ ଏଇଠି, ନାଇଁ ତ ଲାଇବ୍ରେରୀରେ ବି ଆପଣ ଯାହା ବହି ରଖିଥିବେ, ଆପଣ ତାକୁ ବି ନେଇକି ପଢ଼ିପାରିବେ। ତ ଆପଣ ଦେଖିପାରିଲେ କି ଆପଣ ଏବେ ଫୋନ୍ରେ କେମିତି ବହି ପଢ଼ିପାରିବେ। ତ ଆପଣ ଜଲ୍ଦି ଜଲ୍ଦି ଯଦି ଗୁଗଲ୍ ପ୍ଲେ ବୁକ୍ସ ନାହିଁ, ତ ଆପଣ ଡାଉନଲୋଡ଼୍ କରିକି ଆପଣ ବୁକ୍ସ ପଢ଼ିପାରିବେ ଆରାମସେ, ଆଉ ଟେନସନ୍ ନେବା ଦରକାର ନାହିଁ। ତ ମୋତେ ଲାଗୁଛି ଯେଉଁମାନେ ବୁକ୍ସ ଲଭର୍, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଭଲ ନଲେଜ୍, ଗୋଟେ ବହୁତ ହି ଭଲ ମାନେ ଟପିକ୍ ହେଇଥିବ, ଯେଉଁଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିବ ତାଙ୍କୁ। ତ ଯଦି ଆପଣ ଜାଣିନଥିଲେ କି ଆପଣ ଚାହୁଁଛନ୍ତି କି ଯେଉଁମାନେ ଆଉ ବୁକ୍ ଲଭର୍ ଅଛନ୍ତି ତାଙ୍କ ପାଖକୁ ଏ କଥା ଯାଉ, ସେମାନେ ଜାଣନ୍ତୁ କି ବହି କେମିତି ପଢ଼ିପାରିବେ, ତ ଡେଫିନେଟଲି ଭିଡ଼ିଓ ସେୟାର କରନ୍ତୁ ଆପଣ ଘର ଲୋକଙ୍କ ସହିତ, ଆପଣ ଘରେ ଯେଉଁମାନେ ଅଛନ୍ତି, ୟା ତ ଯଦି ଆପଣ ମମି ବାପାଙ୍କୁ ଫୋନ୍ ଗିଫ୍ଟ କରୁଛନ୍ତି, ଟ୍ୟାବଲେଟ୍ସ ଗିଫ୍ଟ କରୁଛନ୍ତି, ଦେନ୍ ଡେଫିନେଟଲି ଭିଡ଼ିଓ ସେୟାର କରନ୍ତୁ, ତାକି ସେମାନେ ଯଦି ବୁକ୍ ଲଭର୍ ହେଇଥିବେ ବି, ତାହେଲେ ବି ସେମାନେ ଆରାମସେ ପଢ଼ିପାରିବେ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କି ଆପଣ ଯଦି ଆଉ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି।
ତ ଡେଫିନେଟଲି ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। Thank you so much.